ମମିଲ, ଡାଡ୍, ଆପଣମାନେ ଏଠି ଦୂରେଇ କ'ଣ ପାଇଁ ଛିଡ଼ା ହେଇଛନ୍ତି? ଚାଲନ୍ତୁ ନା, ଆସନ୍ତୁ। ଆରେ ଆସନ୍ତୁ।
ତୋର ଚକମା ଦେଖି ଚଷମା ମୋ ଚଟକି ଗଲା, ପ୍ରେମ ଜର ମାଡ଼ି ଆସିଲା, ହୃଦୟ ହୃଦୟ ଦୋହଲି ଗଲା।
ଏଠି ଏ ଘରେ ସବୁ କ'ଣ ଚାଲିଛି?
Thank you ଭଗବାନ, thank you so much. ମମିଲ, ଆପଣଙ୍କ ପାଇଁ ସ୍ପେଶିଆଲି ମଗେଇଛି ମୁଁ। ଆଜି ସକାଳେ ମୋ ଡ୍ରେସ୍କୁ ଦେଖିକି ମୋତେ ଇଆଡ଼ୁ ସିଆଡ଼ୁ ଗାଳି ଦେଉଥିଲେ ନା, ଏବେ ଦେଖନ୍ତୁ ଆପଣଙ୍କର ଏ ଉଡ଼ବି ବୋହୂ କେମିତି ମିଡ଼ିଆ ସାମ୍ନାରେ ଆପଣଙ୍କର ସିକ୍ରେଟ୍ ଖୋଲିବ।
ଆରେ ଇତି ବେଟା, ତୁ ଏଠି? ଆଜି ତୋର ହଳଦୀ ଥିଲା ନା?
ହଁ, ଥିଲା, କିନ୍ତୁ ଆପଣ ମୋ ହଳଦୀର ସବୁ ମଜା ନଷ୍ଟ କରିଦେଲେ। ଇଏ ଏଠି କ'ଣ ପାଇଁ ଅଛି? ମତେ ଆପଣ କୁହନ୍ତୁ, ଇଏ ଏଠି କ'ଣ କରୁଛି? ଏଠି ଆଜି ମୋ ରୁଦ୍ରଙ୍କର ହଳଦୀ ହଉଛି ନା ଏ ଦି ଜଣଙ୍କର ହଉଛି? କାହା ସାଙ୍ଗରେ ଆପଣ ରୁଦ୍ରଙ୍କର ବାହାଘର କରୁଛନ୍ତି? ମୋ ସାଙ୍ଗରେ ନା ଏ ଜ୍ୟୋତି ସାଙ୍ଗରେ? ଆପଣମାନେ ସମସ୍ତେ ଜ୍ୟୋତି ଆଉ ରୁଦ୍ରଙ୍କର ହିଷ୍ଟ୍ରି କ'ଣ ଜାଣିଛନ୍ତି, ତାପରେ ବି
ସେଇ କଥା ତ ମୁଁ ସେଇ କଥା କହୁଛି, ହେଲେ ମମ୍ ତ ବୁଝିପାରିଲେନି। ଟିକେ ଭାବ, ମୋତେ କେତେ ଖରାପ ଲାଗୁଥିବ। ଏମିତି ଗୋଟେ ଏକ୍ସ, ମାନେ ହେ ଝିଅକୁ ମୋ ସାମ୍ନାରେ ଦେଖି ମୋତେ କେତେ କଷ୍ଟ ଲାଗୁଥିବ।
ଯଦି ତମେ ସେମାନଙ୍କୁ ଦୟା ଦେଖାଇବାର ଥିଲା, ତାହେଲେ ସେମାନଙ୍କୁ କିଛି ଟଙ୍କା ଦେଇଦେଇଥାନ୍ତ, ଅନ୍ୟ କିଛି ଉପାୟରେ ସାହାଯ୍ୟ କରିଦେଇଥାନ୍ତ। ସେମାନଙ୍କୁ ଏ ଘରକୁ ନେଇ ଆସି ଏସବୁର ଆୟୋଜନ କରିବା କ'ଣ ଦରକାର ଥିଲା?
ସାର୍, ମ୍ୟାମ୍, ଏକଥା କ'ଣ ସତ? ସେ ମ୍ୟାଡ଼ାମ୍ ଆଉ ଆପଣଙ୍କ ପୁଅ ରୁଦ୍ରଙ୍କ ଭିତରେ କିଛି ରିଲେସନ୍ ଥିଲା?
ନୋ ନୋ ନୋ, ସେମିତି କିଛି ବି ନୁହେଁ। ଶକ୍ତି, ପ୍ରେସ୍ ରିପୋର୍ଟରମାନଙ୍କୁ ବାହାରକୁ ଯିବାକୁ କହ। ଏସବୁ ଆମ ଘରର ପ୍ରାଇଭେଟ୍ ମ୍ୟାଟର।
ଚାଲନ୍ତୁ ପ୍ଲିଜ୍, ଆପଣମାନେ ବାହାରକୁ ଚାଲନ୍ତୁ।
ଇତି ବେଟା, ତୁ ମୋ ସାଙ୍ଗରେ ଆସ, ମୋର ତୋ ସାଙ୍ଗରେ କିଛି କଥା ଅଛି।
କିନ୍ତୁ ଆଣ୍ଟି।
କହିଲି ନା, ମୋ ସାଙ୍ଗରେ ଆସ।
କୁହନ୍ତୁ, କୁହନ୍ତୁ ମତେ, ସେ ଝିଅ ଏଠି କଣ କରୁଛି? ଏଠି ରୁଦ୍ରଙ୍କ ସହ ତାର ହଳଦୀ କଣ ପାଇଁ ହଉଛି? ମୁଁ ଜାଣିଛି ଆପଣ କିଛି କହୁନାହାନ୍ତି, ମାନେ କିଛି ନା କିଛି କଥା ନିଶ୍ଚୟ ଅଛି। ମତେ ସେ କଥା ଲୁଚା ଯାଇଛି। ଦେଖନ୍ତୁ ଆଣ୍ଟି, ଯଦି ଆପଣ ମତେ ଧୋକା ଦେବାକୁ ଚେଷ୍ଟା କରୁଥାନ୍ତି, then you know me very well.
ନେ ପାଣି। ଆଗେ ରାଗ ଶାନ୍ତ କର, ତାପରେ ଆରାମସେ କଥା ହେବା।
ପାଣି ଆପଣ ପିଅନ୍ତୁ, ବଟ୍ ମତେ କୁହନ୍ତୁ ଏ ଘରେ କଣ ସବୁ ଚାଲିଛି? ଆପଣ କଣ ଜାଣିନାହାନ୍ତି ରୁଦ୍ର ସେ ଜ୍ୟୋତିକୁ ଭଲ ପାଆନ୍ତି? ଆଉ ମୁଁ ସିଓର ତା ମନରେ ରୁଦ୍ରଙ୍କ ପାଇଁ କିଛି ନା କିଛି ଫିଲିଙ୍ଗସ୍ ଅଛି, ଯୋଉଟା ତା ମୁହଁରେ କ୍ଲିୟର ଦେଖାଯାଏ। ସବୁ ଜାଣିବି, ସବୁ ଜାଣିବି। ଆପଣ କଣ କଲେ? ସେ ଦି ଜଣଙ୍କୁ ଆପଣ ଗୋଟେ ଜାଗାରେ ଆଣିକି ରଖିଦେଲେ, ଆଉ ବହୁତ ଧୁମଧାମରେ ସେ ଦି ଜଣଙ୍କ ବାହାଘର ରିଚୁଆଲ ବି କରାଯାଉଛି। ଆପଣଙ୍କ ମୁଣ୍ଡରେ କିଛି ଅଛି ନା ଆପଣ ମୂର୍ଖ?
Shut up! ଏକଦମ ଚୁପ୍, ନହେଲେ ଆହୁରି ମାରିବି। ଆଉ ଗୋଟେ ଶବ୍ଦ ବି ତୋ ମୁହଁରୁ ଶୁଣିବିନି। ମତେ ଆଗେ କହ, ତୁ ତୋ ହଳଦୀରୁ ଉଠି କେମିତି ଏମିତି ପୁଅ ଘରକୁ ଚାଲି ଆସିଲୁ? ରୀତି ନୀତି ପ୍ରଥା ପରମ୍ପରା ବିଷୟରେ ତୁ କିଛି ଜାଣିଛୁ ନା ନାଇଁ? ତୋ ଡାଡିଙ୍କ ବିଷୟରେ ମୁଁ କିଛି ବି କହିପାରିବିନି, କିନ୍ତୁ ସୋସାଇଟିରେ ଆମର ବହୁତ ରେପୁଟେସନ ଅଛି। ଆଉ ସେକେଣ୍ଡ ଥିଙ୍ଗ, ତୋ ପାଇଁ ମୁଁ ଯାହା ସବୁ କରୁଛି, ସେଥିପାଇଁ ଯଦି ତୁ ମୋ ପାଦ ଧୋଇ ବି ପାଣି ପିଉ, ତାହେଲେ ସେଇଟା ତୋ ପାଇଁ ବହୁତ କମ୍ ପଡ଼ିଯିବ। ତାପରେ ବି ତୁ ମତେ ମୂର୍ଖ ବୋଲି କହୁଛୁ? ତୋ ସାହସ କେମିତି ହେଲା? ଯଦି ଜାଣିବାକୁ ଚାହୁଁଛୁ ତାହେଲେ ଶୁଣ। ଜ୍ୟୋତିକୁ ମୁଁ ଏ ଘରକୁ ଏଇଥିପାଇଁ ଆଣିଛି କାହିଁକି ନା ତା ବାହାଘର ମୁଁ ଆଉ କାହା ସାଙ୍ଗରେ କରିଦେଇପାରିବି, ଯାହାଦ୍ୱାରା ସେ ଦି ଜଣଙ୍କ ଭିତରେ ଯୋଉ ଫିଲିଙ୍ଗସ୍ ଅଛି ସିଏ ଆଉ ବାହାରକୁ ବାହାରି ପାରିବନି। ଆଉ ଯଦି ସେ ଦି ଜଣଙ୍କର ଫିଲିଙ୍ଗସ୍ ବାହାରକୁ ଆସେ, ତାହେଲେ ସେତେବେଳକୁ ସେମାନଙ୍କର ବାହାଘର ଅଲଗା ଅଲଗା ହେଇଯାଇଥିବ। ତୁ ରୁଦ୍ରକୁ ଚାହୁଁଛୁ ନା ଆଉ କିଛି? ଭାଙ୍ଗିବାର ଅଛି ତ ଭାଙ୍ଗିଦେ ଏ ବାହାଘର। ତାପରେ ଲୋକେ କହିବେ ପ୍ରଥମ ବାହାଘରରେ ସ୍ୱାମୀକି ଖାଇଲା, ଆଉ ଦ୍ୱିତୀୟ ବାହାଘରରେ ବେଦୀ ଉପରକୁ ଯିବା ପୂର୍ବରୁ ବାହାଘର ଭାଙ୍ଗିଗଲା। ଅଲକ୍ଷଣୀ, ଅଲକ୍ଷଣୀ।
ଏକ୍ସକ୍ୟୁଜ ମି, ଆପଣ ମୋ ସହିତ ଏମିତି କଥାବାର୍ତ୍ତା କରିପାରିବେନି।
କରିପାରିବି। ମୁଁ ଆହୁରି ବହୁତ କିଛି କରିପାରିବି, ସେଥିପାଇଁ କହୁଛି ଏଠୁ ଯା ଆଉ ବାହାଘରର ସବୁ ରିଚୁଆଲ୍ସ ପୁରା କର। ଆଉ ସମ୍ମାନର ସହିତ ବୋହୂ ହେଇ ମୋ ଘରକୁ ଆ। ଆଉ ତା ପୂର୍ବରୁ ମୋ ଘରେ ପାଦ ରଖିବାକୁ ଆଉ ଚେଷ୍ଟା ବି କରିବୁନି। ମୁଁ ତତେ କଥା ଦଉଛି, ରୁଦ୍ରର ବାହାଘର ତୋ ସାଙ୍ଗରେ ହିଁ ହବ। ହଁ, ଆଉ ଗୋଟେ କଥା, ତୁ ଏ ଘରର ବଡ଼ ବୋହୂ ହେଇ ଆସିବୁ, କିନ୍ତୁ ମନେ ରଖିବୁ ଏ ଘରର ମୁଖ୍ୟ ହେଉଛି ମୁଁ। ଆଉ ଏଠି ଯଦି କାହା ହୁକୁମ ଚାଲେ ତାହେଲେ ସେଇଟା ହେଉଛି ମୋର। ସୋ ନେକ୍ସଟ ଟାଇମ୍ ମୋ ସାମ୍ନାରେ ଉଚ୍ଚ ଆୱାଜରେ କଥା କହି ମୋତେ ଡାଉନ୍ କରିବାକୁ ଚେଷ୍ଟା ବି କରିବୁନି। ମାଇଣ୍ଡ ଇଟ୍। ଏଇ ଶୁଣ, ମେକଅପ୍ରେ ମୁହଁର ଅବସ୍ଥା ଠିକ୍ କରିନେବୁ। ମୁହଁରେ 5 ଆଙ୍ଗୁଳିର ଚିହ୍ନ ରହିଯାଇଛି।
ଆରେ ଓମ୍, କ'ଣ ହେଲା? ସମସ୍ତେ ଏମିତି ଚିନ୍ତାରେ ଛିଡ଼ା ହେଇଛ? ଆରେ କ'ଣ ହେଲା? ଚାଲ କଣ୍ଟିନ୍ୟୁ କର।
ଶିବାନୀ, ଇତି?
ନଥିଙ୍ଗ ଓମ୍, ସବୁ ନର୍ମାଲ ଅଛି, ବ୍ୟସ୍ତ ହେବାର କିଛି ନାହିଁ, ରିଲାକ୍ସ। ମୁଁ ତାକୁ ବୁଝେଇ ଦେଇଛି। ନଳିନୀ, ତୁ ଏମିତି ଛିଡ଼ା ହେଇ ରହିଛୁ କ'ଣ? ହଳଦୀ ସରିଲାଣି ପରା, ଯା ସେମାନଙ୍କର ଗାଧୁଆ ବ୍ୟବସ୍ଥା କର। ଆଉ ହଁ, କାହାର କ'ଣ ଦରକାର ସେଇଟା ବି ବୁଝିନି।
ଆଜ୍ଞା ମ୍ୟାଡ଼ାମ।
ମୋତେ ଶୀଘ୍ର ଏ ମଦ ମିଶା ହଳଦୀକୁ ମୋ ଦେହରୁ ସଫା କରିବା ପାଇଁ ପଡ଼ିବ, ବାସ୍।
ତୋ ପାଇଁ ମୁଁ ଯାହା ସବୁ କରୁଛି ସେଥିପାଇଁ ଯଦି ତୁ ମୋ ପାଦ ଧୋଇ ବି ପାଣି ପିଉ, ତାହେଲେ ସେଇଟା ତୋ ପାଇଁ ବହୁତ କମ୍ ପଡ଼ିଯିବ।
ନୋ ନୋ ଶାଶୁମା, ନୋ, ଆପଣ ଭୁଲ। ଆପଣଙ୍କର ରାଜୁତି ମୋ ଉପରେ ଜମା ବି ଚାଲିବନି। ଇତି ଲାଇଫରେ ଇତି ଯାହା ଚାହିଁବ ସେଇଆ ଚାଲିବ, ଆଉ ଇତିକୁ ଯୋଉଟା ଇଚ୍ଛା ଇତି ସେଇଆ ହିଁ କରିବ। ନା ସିଏ ରହିବ ନା ମୋ ଲାଇଫରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ।